ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁମାନଙ୍କର ଟାଟୁ ଅଛି ଏବଂ ଯେଉଁମାନେ ଟାଟୁ ବନେଇବା ପାଇଁ ଚାହୁଁଛନ୍ତି, ଯଦି ସେହି ବ୍ୟକ୍ତିମାନେ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଟାଟୁ କରିବେ ନା ଟାଟୁ କରିବେନି? ଯେଉଁମାନଙ୍କର ଟାଟୁ ଅଛି ସେମାନେ କ'ଣ କରିବେ? ସେମାନେ ସିଲେକ୍ଟ ହେବେ ନା ରିଜେକ୍ଟ ହେବେ? ଏହି ଟାଟୁ ସମ୍ପର୍କରେ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କର ଗ୍ରାଉଣ୍ଡ ଗ୍ରୁପ୍ କିମ୍ବା ଯେଉଁ ପିଲାମାନେ ନୂଆ ଯିବା ପାଇଁ ଆର୍ମିରେ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭିଡ଼ିଓଟି ସେୟାର କରିବେ। କାରଣ ଯଦି ସେମାନେ ଟାଟୁ ବନେଇ ଦେଉଛନ୍ତି, ହୁଏତ ସେମାନେ ଆର୍ମିରେ ଯିବା ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଥାଏ ଏବଂ ସେମାନେ କେବେ ବି ଆର୍ମିରେ ଜବ୍ କରିପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଦେହରେ ଟାଟୁ ଅଛି, ଆପଣ ତଥାପି ଆର୍ମିରେ ଜବ୍ କରିପାରିବେ ଏବଂ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଆସନ୍ତୁ ଜାଣିବା, ଶରୀରର କେଉଁ ଜାଗାରେ ଟାଟୁ ଥିଲେ ଆର୍ମି ଏଲାଉ କରିବନି ଏବଂ କେଉଁ ଜାଗାରେ ଆପଣ ଟାଟୁ ଥିଲେ ଆର୍ମି ଏଲାଉ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଟାଟୁ କରିନାହାନ୍ତି, ତେବେ ଟାଟୁ କରନ୍ତୁ ନାହିଁ। କାରଣ ଆପଣଙ୍କର ଆର୍ମି ଏଜ୍ ଯିବା ପର୍ଯ୍ୟନ୍ତ ଆପଣ ଟାଟୁ ଜମାରୁ କରନ୍ତୁ ନାହିଁ। ପ୍ରଥମ କଥା, ଯଦି ଆପଣ ଟାଟୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆର୍ମି ନିୟମ ଅନୁସାରେ ଆପଣ ଟାଟୁ କରନ୍ତୁ। ଆର୍ମିର ନିୟମ ଅନୁସାରେ ହାତର କହୁଣୀ ତଳକୁ ବଳାଗଣ୍ଠି ପର୍ଯ୍ୟନ୍ତ ହାତର ପେଟ ସାଇଡ୍ରେ ଆପଣ ଟାଟୁ କରିପାରିବେ ଏବଂ ସେ ଟାଟୁ କୌଣସି ଧର୍ମ ଜାତିକୁ ଆକ୍ଷେପ ନ କରୁଥିବା ଆବଶ୍ୟକ। ତେଣୁ ଟାଟୁ ଯୋଉ କରିବେ, ଆପଣ ଏଇପଟ ସାଇଡ୍ରେ ତଳେ ଟାଟୁ କରିପାରିବେ, କିନ୍ତୁ ଟାଟୁ ବହୁତ ଛୋଟ ହେଇଥିବା ଦରକାର, ଯେମିତିକି ନା ଆଉ ଆପଣଙ୍କର ବହୁତ ଛୋଟ ସର୍ଟ ଅକ୍ଷର ବି ହେଇଥିବା ଦରକାର। ଏବଂ ଏହା ବ୍ୟତୀତ ଆପଣ ଟାଟୁ ମଧ୍ୟ ହାତର ପାପୁଲିର ଏଇ ଉପର ପଟରେ ହିଁ କରିପାରିବେ ଟାଟୁ। ଏଇଠି ହିଁ ବହୁତ ଛୋଟ ଗୋଟେ ଟାଟୁ କରିପାରିବେ। କିନ୍ତୁ ମନେ ରଖିବା ଦରକାର, ଟାଟୁ କୌଣସି ଜାତି ଧର୍ମକୁ ଚିହ୍ନଟ ନ କରୁଥିବା ଆବଶ୍ୟକ ଏବଂ କୌଣସି ଜାତି ଧର୍ମର ଚିହ୍ନ ବି ହେଇନଥିବା ଆବଶ୍ୟକ। ସାଧାରଣତଃ କୌଣସି ଅକ୍ଷର କିମ୍ବା କୌଣସି ଛୋଟ ଛୋଟ ନାଁ ମା ହେଇଥିବା ଦରକାର। ଯେଉଁମାନଙ୍କର ଟାଟୁ ଅଛି ସେମାନେ କ'ଣ କରିବେ? ଯୋଉ ଜାଗାରେ ଆର୍ମି ନିୟମ ଅନୁସାରେ ଟାଟୁ ହେବା ଆବଶ୍ୟକ ଏବଂ ସେଠି ଯଦି ଆପଣଙ୍କର ଟାଟୁ ନାହିଁ, ଅନ୍ୟ କୌଣସି ବଡିର ଅନ୍ୟ କୌଣସି ଜାଗାରେ ପରମାନେଣ୍ଟଲି ଟାଟୁ ଅଛି, ତେବେ ଆପଣ ସେ ଟାଟୁକୁ କୌଣସି ମେଡିକାଲ, ସରକାରୀ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ମେଡିକାଲରେ ଆପଣ ଲେଜର ମାଧ୍ୟମରେ ସେଟା ହଟେଇ ପାରିବେ ଏବଂ ଇଣ୍ଟରଭ୍ୟୁ ଦେଇକି ଆପଣ ଆର୍ମିରେ ସିଲେକ୍ଟ ହେଇପାରିବେ। ଆର୍ମି ନିୟମ ଅନୁସାରେ ଯଦି ଆପଣଙ୍କର ଟାଟୁ ଠିକ ଜାଗାରେ ବି ଅଛି, ତଥାପି ଆପଣଙ୍କୁ ଆର୍ମିରେ ଇଣ୍ଟରଭ୍ୟୁରେ ଏଲାଉ କରାଯାଉନି, ସେତେବେଳେ ଆପଣ କ'ଣ କରିବେ? ଆପଣ ଜାଣିଥିବେ, ଆର୍ମି ଇଣ୍ଟରଭ୍ୟୁ ଦେଉଥିବା ସମୟରେ ସେଠି ଆର୍ମି ରିକ୍ରୁଟମେଣ୍ଟ ଅଫିସର ମାନେ ଥାନ୍ତି, ଯେଉଁମାନଙ୍କ ପାଖରେ ଗ୍ରିଭିଆନ୍ସ ପୁଟ୍ ଅପ୍ ହୁଏ। ଯଦି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଏଲାଉ ନ କରାଯାଏ, ତାହେଲେ ଆପଣ ସେମାନଙ୍କ ପାଖରେ ପୁଟ୍ ଅପ୍ ହେଇପାରିବେ କିମ୍ବା ଯେଉଁମାନେ ଆର୍ମି ରିକ୍ରୁଟମେଣ୍ଟ ଅଫିସର ସେଠି ଥାନ୍ତି, ସେମାନଙ୍କ ପାଖରେ ଆପଣ ପୁଟ୍ ଅପ୍ ହେଇପାରିବେ ଏବଂ ଆପଣଙ୍କର ଟାଟୁ ତାଙ୍କୁ ଦେଖେଇ ପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ହୁଏ, ଯେତେବେଳେ ଆପଣ ଆର୍ମି ଇଣ୍ଟରଭ୍ୟୁରେ ଆପଣଙ୍କର ଟାଟୁ ଅଛି ବୋଲି କହି ଆପଣଙ୍କୁ ରିଜେକ୍ଟ କାଢି ଦିଆଯାଏ, ସେଇମାନେ ଯେଉଁମାନେ ଇଣ୍ଟରଭ୍ୟୁ କରିବା ପାଇଁ ଯୋଉ ଗାର୍ଡ ଗୁଡ଼ା ଥାନ୍ତି, ଯେଉଁମାନେ ଆର୍ମି ମ୍ୟାନ୍ ଥାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ଆର୍ମିର ନିୟମ, ଟାଟୁ ନିୟମ ଅଧିକାଂଶରେ ଜଣା ନଥାଏ। କାହିଁକି ମୁଁ ଏକଥା କହୁଛି? କାରଣ ଆପଣ ଦେଖିପାରୁଥିବେ ମୋ ହାତର ଟାଟୁ, ଏଠି ଦିଟା ଅକ୍ଷର ଅଛି। ଏଇ ଦିଟା ଅକ୍ଷର ପାଇଁ ମତେ ଚାରି ଜାଗା ଆର୍ମିରେ ଟାଟୁରେ ହିଁ କାଟିଥିଲେ ଏବଂ ମୁଁ ସବୁବେଳେ ଗ୍ରିଭିଆନ୍ସ ପାଖରେ ପୁଟଅପ୍ ହେଇକି ତାପରେ ସିଲେକ୍ଟ ହେଇଥିଲି ଏବଂ ତାପରେ ମୁଁ ଆର୍ମି କ୍ଲରିକାଲ ମଧ୍ୟ ମେଡିକାଲ ଡାଇରେକ୍ଟ ଫିଟ୍ ହେଇ କ୍ଲିୟର କରିକି ଆସିଲି। ଏବଂ ଏଇ ଯୋଉ ଟାଟୁ, ଏଇ ଟାଟୁ ପାଇଁ ମଧ୍ୟ ସେତେବେଳେ ବି ସେଇ ନିୟମ ଥିଲା, କିନ୍ତୁ ମତେ ମଧ୍ୟ ରିଜେକ୍ଟ କରାଯାଇଥିଲା। ତେଣୁ ଆପଣଙ୍କ ପାଖରେ ଯଦି ଟାଟୁ ଠିକ ଜାଗାରେ ଥାଏ, ତଥାପି ଆପଣଙ୍କୁ କାଟୁଥାନ୍ତି, ତାହେଲେ ଆପଣ ପୁଟ୍ ଅପ୍ ହେଇକି ସେଠି କମ୍ପ୍ଲେନ୍ ନିଶ୍ଚିତ କରିବେ। ଆଉ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଟାଟୁ ଅଛି, ହାତର ତଳେ ଯୋଉ ଜାଗାରେ ବି ଟାଟୁ ରହିବା କଥା ସେ ଜାଗାରେ ଟାଟୁ ଅଛି ଏବଂ ଆପଣଙ୍କର ସିଲେକ୍ସନ ହେଇଯାଉଛି, ମେଡିକାଲ ଫିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଏ ଟାଟୁର ଗୋଟେ ଫଟୋକପି ମାଗି ପାରନ୍ତି। ତେଣୁ ଆପଣ ଆଗୁଆ ଗୋଟେ ଟାଟୁର ଫଟୋକପି ନେଇଥିବେ। ଆଶା କରୁଛି ଟାଟୁ ସମ୍ପର୍କରେ ପୁରା ଡିଟେଲ୍ସ ଆପଣ ପାଇଯାଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏ ଭିଡ଼ିଓଟିକୁ ଆପଣ ଯେଉଁମାନେ ନୂଆ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଏଇଟା ସେୟାର କରିବେ, ନିଶ୍ଚିତ ସେୟାର କରିବେ ଏବଂ ଆପଣ 10th, +2, +3 ପିଲାମାନଙ୍କର ଗ୍ରୁପ ମାଧ୍ୟମରେ ମଧ୍ୟ ଏଇଟା ସେୟାର କରିବେ। ଯଦି ଆପଣ ବର୍ତ୍ତମାନ ଆର୍ମି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, କୌଣସି ଫିଜିକାଲ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗ୍ରାଉଣ୍ଡ ଗ୍ରୁପରେ ମଧ୍ୟ ଏ ଭିଡ଼ିଓ ସେୟାର କରିବେ। ଏବଂ ଆପଣଙ୍କର କୌଣସି ବି ଭ୍ୟାଲୁଏବୁଲ କମେଣ୍ଟ ଉପରେ ମୁଁ ଭିଡ଼ିଓ ନିଶ୍ଚିତ ଆଣିବି। ଆପଣ କମେଣ୍ଟ କରିବା ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ ପହଞ୍ଚିବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ ସିଧାସଳଖ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଇନଷ୍ଟାଗ୍ରାମରେ କ୍ୱେଶ୍ଚନ୍ ପଚାରିପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଆନ୍ସର ଦେବି। ତା ସହିତ ମୋ ଟେଲିଗ୍ରାମ ଗ୍ରୁପର ଲିଙ୍କ ମଧ୍ୟ ଦେଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମଧ୍ୟ ଦେଇଛି, ଆପଣ ଜଏନ୍ ହେଇଯିବେ। ତେବେ ଆଜି ପାଇଁ ଏତିକି ରହୁଛି।